ଗୁଜରାଟରେ ଗଣ ଆତ୍ମହତ୍ୟା। ସୁରଟରେ ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ। ବିଷକ୍ରିୟାରୁ 6 ଜଣ, ଫାଶୀ ଲଗାଇ ଜଣଙ୍କର ମୃତ୍ୟୁ ସନ୍ଦେହ। ସୁଇସାଇଡ୍ ନୋଟ୍ ଜବତ। ଫର୍ଣ୍ଣିଚର ବ୍ୟବସାୟ କରୁଥିବା ମନୀଷ ଥିଲେ ଆର୍ଥିକ ସଙ୍କଟରେ। ପୋଷ୍ଟମର୍ଟମ ପରେ ପଦାକୁ ଆସିବ ମୃତ୍ୟୁର ପ୍ରକୃତ କାରଣ। ପୁଣି ରିମାଣ୍ଡରେ ଯିବେ 4 ବାଲି ମାଫିଆ। 3 ଦିନିଆ ରିମାଣ୍ଡ ପରେ କୋଦଳା ଜେଏମ୍ଏଫ୍ସି କୋର୍ଟରେ ହାଜର। ଶେଷ ଦିନରେ କୃପା ସିନ୍ଧୁଙ୍କୁ ଗଞ୍ଜାମ ଏସ୍ପିଙ୍କ ମାରାଥନ ଜେରା। 10 ଜଣ ପାର୍ଟନରଙ୍କ ନାଁ ଉଗାରିଥିବା ସୂଚନା। କେଉଁଠୁ ଆଣୁଥିଲେ ଜାଲ ୱାଇଫର୍ମ? ମୁହଁ ଖୋଲୁନି ରିଙ୍ଗ ମାଷ୍ଟର। ରାଇଟ୍ ହ୍ୟାଣ୍ଡ ଶରତକୁ ଧରିବାକୁ ପୁଲିସର ଚଢ଼ଉ। ଥାନାରେ ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ। ମହିଳା ଆଇଆଇସିଙ୍କ ବେକକୁ ବ୍ଲେଡରେ କାଟି ହତ୍ୟା ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଅଭାବନୀୟ ଘଟଣା। ଚୋରି ମାମଲାରେ ଅଟକ ଥିଲା ପୂଜକ ସୁଶାନ୍ତ ଦେଓ। ଆଇଆଇସି ମିନି ଭୋଇଙ୍କୁ ଆକ୍ରମଣ। ବେକ ଏବଂ ହାତରେ ଲାଗିଛି ଆଘାତ। ଦାୟିତ୍ୱ ଗ୍ରହଣ ପରେ ପୁରୀରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶ୍ରୀକ୍ଷେତ୍ରରୁ କଲେ ପ୍ରଥମ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ତଦାରଖ। ଡିସେମ୍ବର 15 ସୁଦ୍ଧା ଶେଷ କରିବାକୁ ତାଗିଦ। କାମ ଶୀଘ୍ର ନ ସାରିଲେ ପୁରୀରେ ନିଜେ ଆସି ରହିବେ 5T ଅଧ୍ୟକ୍ଷ। ନୂଆ ବର୍ଷରେ ଶ୍ରଦ୍ଧାଳୁଙ୍କୁ ମିଳିବ ପରିକ୍ରମା ପ୍ରକଳ୍ପ ଭେଟି। ଦେଖିଲେ ଚାରିଦ୍ୱାର କାମ। ବିଜେପୁରରେ ଆହୁରି ସଶକ୍ତ ହେଲା ବିଜେଡି। ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଧରିଲେ ଶଙ୍ଖ। ମନ୍ତ୍ରୀ ରୀତା ସାହୁଙ୍କ ନେତୃତ୍ୱରେ ଦଳୀୟ ପର୍ଯ୍ୟବେକ୍ଷକ ସୁଧୀର ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ହେଲେ ସାମିଲ। କାଳ ହେଲା ଫ୍ରି ଫାୟାର ଖେଳ ନିଶା। ନୂଆ ମୋବାଇଲ ନ ଦେବାରୁ ଜୀବନ ହାରିଲା ପୁଅ। ବାଲେଶ୍ୱର ଶ୍ରଦ୍ଧାପୁର ଶାନ୍ତିନଗର ଗାଁରେ ଅଭାବନୀୟ ଘଟଣା। ନୂଆ ମୋବାଇଲ ପାଇଁ ଜିଦ୍ କରିଥିଲା ପୁଅ। ଅକ୍ଷମତା ପ୍ରକାଶ କରିଥିଲେ ବାପା ମା। ରସି ଲଗାଇ ପୁଅର ଆତ୍ମହତ୍ୟା। ସାରା ଦେଶରେ କନ୍ଦାଇଲାଣି ପିଆଜ ଦର। ଦିଲ୍ଲୀରେ କିଲୋ ପ୍ରତି 80 ଟଙ୍କା। ମୁମ୍ବାଇ, କାନପୁର ଓ ବାଙ୍ଗାଲୋରରେ ଗୋଦାମରେ ବଢ଼ି ଚାଲିଛି ଦର। ଡିସେମ୍ବର ବେଳକୁ ପିଆଜ ଦର 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଆଶଙ୍କା। ଯୋଗାଣ ଅଭାବରୁ ସୃଷ୍ଟି ହେଲାଣି କୃତ୍ରିମ ସଙ୍କଟ।